ଜଗନ୍ନାଥ ଆଜ୍ଞା, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଦୁଃଖ ସୁଖ ଚାଲିଛି। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟ ଗୁଣ୍ଡୁ ଗାଣ୍ଡ ଚୁଣ୍ଡୁ ମୁଣ୍ଡୁଙ୍କୁ ବି ମୋର ଗୋଟେ ଏକ୍ସଟ୍ରା ନମସ୍କାର। ସେମାନଙ୍କୁ ବି ମୁଁ ବେଶୀ ଭଲ ପାଏ। ଆଜି ତ ନନା ନାହାନ୍ତି। ଆଜି ଭାବିଛି ଜହ୍ନି ପୋଡ଼ା, ଜହ୍ନି ଭଜା କରିଦେବି। ଯାଉଛି ଗଛରେ କ'ଣ ଅଛି ଦେଖିବି। ମୋ ସ୍ତ୍ରୀ ତ ନେଇଯାଇଛି ଜହ୍ନି। ନନା ନାହାନ୍ତି। ନନା ଆଇଲେ ଆମେ ଆଜି ଯିବୁ ସୁନାର ଗଛ ଦେଖିବାକୁ। ତାର ଗୋଟେ ବଡ଼ କାହାଣୀ ଅଛି, ସେଇଟା କହିବି। ଟାଇମ୍ ବି ବହୁତ ହେଲାଣି। ଆଗ ଜହ୍ନି ମୋର କାହିଁ? ମୋର ଆଜ୍ଞା ନନା, ମୁଁ ଦୁଇ ତିନିଟା ଜହ୍ନି ହେଇଗଲେ ଆମର ଆଜ୍ଞା ବାହାଘର ବାପ ପୁଅଙ୍କର। ଆଉ କାହିଁ ହେଇଛି? ଆଉ ସେପଟେ ଦୂରରେ ଏଇଟା ଗୋଟେ ବଡ଼ ହେଇଛି ଆଜ୍ଞା। ଏ ଜହ୍ନିର ସାଇଜ୍ ଦେଖନ୍ତୁ। ମୁଁ ଦେଶୀ ଜହ୍ନି ଲଗେଇଛି। ଏ ଜହ୍ନିର ଟିକେ ସାଇଜ୍ ଦେଖନ୍ତୁ। ତାହେଲେ ମୁଁ ଗିନିଜ ବୁକ୍ ୱାର୍ଲଡ ରେକର୍ଡ଼ କରିଦେବି ଏଇଟା ଆଉ ଟିକେ ବଡ଼ ହେଇଗଲେ। ଦେଖନ୍ତୁ, ଏ ଜହ୍ନି ହେଲା ଦେଶୀ ଜହ୍ନି। ଏ ଜହ୍ନି ଦେଖନ୍ତୁ, ଦେଶୀ ଜହ୍ନି ଆଜ୍ଞା। ମୁଁ ଗୋଟିଏ ବି ସାର ଦେଇନି ଏଠି, କେବଳ ଯାହା ଗୋବର ଖତ। ହଉ ଆଜ୍ଞା, ସଇଲା। ଯାଉଛି ଭଜାଭଜି କରିବି। ଏଇ ତିନିଟା ଆମର ବାହାଘର ଆଜ୍ଞା। ଦେଖନ୍ତୁ, ଯେଉଁ କହୁଥିଲି ମୁଁ ସୁନାର ଗଛ, ନନାଙ୍କର ମୋର ଦେଖିବାକୁ ଆସିବୁ। ଇଏ ହେଲା ଆମର ସୁନାର ଗଛ। ଆମର ଆଜ୍ଞା ଏପଟେ ମାନେ ବାତ୍ୟା ହେଇ ନନା ହେଇଛନ୍ତି। ନନାଙ୍କୁ ଦେଖିଦିଅନ୍ତୁ ମୋର। ଏଇଟା ହେଲା ଉପର ମୁଣ୍ଡ ବିଲ। ଗହୀରକୁ ଏଇନା ଯାଇ ହେବନି। ଏଇଟା ହେଲା ଉପର ମୁଣ୍ଡ ବିଲ। ଆଉ ମୋତେ ଲାଗେ ରେଲ ଫାଟକରେ ଯେତିକି ଥର ଗେଟ୍ ପଡ଼େ ହେଲା, ସେତିକି ଥର ଆମ ଏପଟେ ବାତ୍ୟା ବନ୍ୟା ହୁଏ। ଆଜି ଆମେ ଆସୁଛୁ ଦେଖିବାକୁ। ଆମର ସୁନା ଫଳିଆ ଟାଇମ୍ ଆସିଲାଣି, ମାନେ ଧାନ। ଆମେ ଆଇଛୁ ନନା, ଆମେ ଆସିଛୁ କ'ଣ ଦେଖିବାକୁ? ପାଣି ଦେଖିବାକୁ। ପାଣି କେତେ ରହିଛି? ବର୍ଷା ହେଇନି ଏବେ 2-4 ଦିନ ହେବ। ପାଣିଟା ଦେଖିବାକୁ ଆଇଛୁ। ଅଲମୋଷ୍ଟ ଶୁଖିଗଲାଣି, ପାଣି ଦିଆହେବ। ଆଉ ତ ବର୍ଷା ଏଇନା ହେବ କି ନାହିଁ କ'ଣ ଗୋଟେ ଆଗକୁ ପୁଣି ବାତ୍ୟା ଅଛି। ଦେଖାଯାଉ ଆମ ଧାନର ଅବସ୍ଥା କ'ଣ ହେବ। ବର୍ତ୍ତମାନ ତ ଆମେ ଆଇଲୁ ଧାନ ଦେଖିକିରି ଆମ ମନ ଦୁଃଖ ଯେ ଯଦି ପାଣି ନହେଲା, ବର୍ଷାଟା ନହେବ, ତାହେଲେ ଆମ ଧାନ ତକ ସବୁ ନଷ୍ଟ ହେଇଯିବ। ଆଉ କ'ଣ କହୁଛୁ ନନା?
ବାହାରି ପାରିବନି।
ବାହାରି ପାରିବନି, ମାନେ ଯେଉଁଟା ଆଗୁଆ ହେଇଯାଇଛି ହେଇଯାଇଛି, ଏଇନା କଣ୍ଠା ବାହାରିବ। ମାନେ ଆମ ଧାନ ଯେତିକି ବାହାରିବା କଥା ସେତିକି ଆଉ ବାହାରିବନି।
60% ଧାନ ହେବ, 40% କଣ୍ଠା ହେବ।
40% କଣ୍ଠା ହେବ। ସେଇଟା ଆମର ଟିକେ ଦୁଃଖ। ଆଉ ଛାଡ଼ନ୍ତୁ ସେ ଦୁଃଖ। ନନାଙ୍କର ମୁଁ ଗୋଟେ କଥା ନନାଙ୍କ ବିଷୟରେ କହିବାର ଥିଲା। ଧ୍ୟାନ ଦେଇ ଦେଖନ୍ତୁ ଏଇ ଲୋକଟିକୁ, ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କ ଘରେ ବି ଏମିତିଆ ଗୋଟେ ଲୋକ ଥିବ। ମୋ ପିଲାଦିନ କାହାଣୀ ଆଜ୍ଞା ସରିନି। ଆପଣଙ୍କ ଘରେ ବି ଏମିତିଆ ଗୋଟେ ଲୋକ ଥିବ ଯେ ପିଲାବେଳେ ତୁମକୁ ବାଘ ଭଳିଆ ଡରଉଥିବ ଆଉ ବଡ଼ ହେଲା ପରେ ତୁମ ସାଙ୍ଗେ ସାଙ୍ଗ ଭଳିଆ ମିଶିବାକୁ ଚେଷ୍ଟା କରୁଥିବ। ଇଏ ଆଜ୍ଞା ସେଇ ଲୋକ। କାହିଁକି ଏକଥା କହିଲି? ମୋର ଏ ଧାନ କଥାରେ ମନେ ପଡ଼ିଲା ଗୋଟେ ଛୋଟ ପିଲାବେଳର କଥା, ବୁଝିଲେ? ପିଲାଦିନ କଥା କ'ଣ ନା ଆଜ୍ଞା ଦେଖନ୍ତୁ, ଏଇଠି ଆମର ଏଇ ଜାଗାରେ ବଳଦ ବନ୍ଧା ହେଇଥିଲେ। ଏଇ ବାଟେ ମୁଁ ଦୌଡ଼ିକି ଆଇଲି। ଏଇ ଲୋକଟିକୁ ଟିକେ ଭଲସେ ଦେଖନ୍ତୁ, କେତେ ଦୁଃଖୀଙ୍କ ଭଳିଆ ସେ ଠିଆ ହେଇଛନ୍ତି। ଇଏ ଲୋକ ଆକ୍ଚୁଆଲି ସେତେବେଳେ ସେମିତି ନଥିଲେ ହେଲା। ଇଏ ଦେଖୁଛନ୍ତି, ଇଏ ହାଇଟ୍ ଦେଖନ୍ତୁ, ଏ ହାଇଟ୍ଟା ଦେଖନ୍ତୁ ଘରର। ସେତେବେଳେ ଆମର ଆଜବେଷ୍ଟ ଥିଲା, ଏଇଠି ପାରାପିଟଟା ଥିଲା। ପାରାପିଟି ଆଉ ଇଏ ତଳ ମିନିମମ୍ 12 ଫୁଟର ଗ୍ୟାପ୍ ଅଛି, ବୁଝିଲେ? 12 ଫୁଟର ଗ୍ୟାପ୍ ଅଛି। ମୁଁ ଏଇଠୁ ବାହାରିକି ଯାଉଛି, ନନା କହିଲେ ବଳଦ ଅଛି ଯା ନା। ମୁଁ ଖାଲି ତିନି ଖୋଜ ନେଇଛି, ୟାଙ୍କର ମୁଣ୍ଡକୁ କ'ଣ ପକଉଥିଲା, ମୋତେ ଏଇଠୁ ଟେକିଲେ, ଫୋପାଡ଼ି ଦେଲେ ଉପରକୁ। ମୁଁ ଉପରକୁ ଯାଉଛି, ଦେଖୁଛି ପାରାପିଟ। ନନା ଟିକେ ହସିଲେ ହସିଲେ, ତମ ସେତେବେଳ କଥା ଟିକେ କୁହ। ମୁଁ ଉପରକୁ ଯାଉଛି, ଏମିତି ଦେଖୁଛି ପାରାପିଟଟା ଏମିତି, ପାରାପିଟଟା ଗଲା, ପୁଣି ତଳେ ଆସି ଦାଉଁ କିନା ପଡ଼ିଲି, ଗଲା। ସେ ଗୋଟେ କଥା। ତାପରେ ଆଉ ଦିନେ କ'ଣ ହେଇଛି, ମୋତେ ସେ ଘର ପାଖରେ, ମାନେ ଆମ ଘରଠୁ ମୋ ରୁମ୍ଠୁ ବାହାରଟା ମିନିମମ୍ 20 ଫୁଟର ହେଉଛି ଗ୍ୟାପ୍ ରହିବ, 20 ଫୁଟର ଗ୍ୟାପ୍। ସେଇଠୁ ମୋତେ ଫୋପାଡ଼ିଲେ ଯେ ମୁଁ ଯାଇ କାନ୍ଥରେ ମାଡ଼ ହେଇକିରି ଖଟ ଉପରେ ପଡ଼ିଲି। ମାରପିଟି ଆଜ୍ଞା ଠିକ୍ ଅଛି, ସେ ମାଡ଼ ତା ବାଟରେ, କିନ୍ତୁ ମୁଁ ବୁଝିପାରେନି ବାଡ଼େଇଲାର 2 ଘଣ୍ଟା 3 ଘଣ୍ଟା ପରେ, ମାନେ ଏଇ ଖରାବେଳିଆ ମୋତେ ବାଡ଼େଇଥିବେ, ସନ୍ଧ୍ୟା ବେଳକୁ 4ଟା 5ଟା ବେଳକୁ ଟେକିକି କାନ୍ଧେଇକି ନେଇକି ଯିବେ। ଗୋଡ଼ରେ ମୋର ସିଜୁ ଅଠା ନା କ'ଣ ସେ ଯେଉଁ ଗଛ, ସେଟା କି ଗଛ ଥାଏ? ବାଇଗବାଣୀ, ସେ ଗଛ ବି ମନେ ଅଛି। ସେଇଆକୁ ଗୋଡ଼ରେ ମାରେ। ମୁଁ ସେତେବେଳେ ଭାବି ଏତେ ପ୍ରେମ କ'ଣ ପାଇଁ? ଆଚ୍ଛା, ବାଡ଼େଇବ କି ଏମିତି ଗୋରୁ ଭଳିଆ, ତାପରେ ଏମିତି ପ୍ରେମ କାହିଁ କରିବ?
କାହିଁକି ବାଡ଼ାନ୍ତି? ମୁଁ ଆଜି ମାନେ ମୋ ସବୁ ଦର୍ଶକ, ଆପଣଙ୍କ ଘରେ ବି ଏମିତିଆ ଲୋକ ଥିବେ ଗୋଟେ, ଆପଣଙ୍କ ବାପା ଥିବେ, ପିଲାବେଳେ ବାଘ ଭଳିଆ ଆପଣଙ୍କୁ ଡରଉଥିବେ, ଠିକ୍ ନା ନାହିଁ? ଦେଖନ୍ତୁ ଆଙ୍କୁ କାହିଁକି ବାଡ଼ାନ୍ତି, କ'ଣ ପାଇଁ ବାଡ଼ାନ୍ତି ମୁଁ ଜାଣିପାରେନି। କୁଆଡ଼େ କ'ଣ ରାଗ ଥିବ ଆସିକି ଆମରି ଉପରେ ସୁଝେଇ ଦେଇ ଯାଆନ୍ତି। ଏବେ ଦେଖିଲେ, ଏବେ କେତେ ଶାନ୍ତ ଶିଷ୍ଟ ହେଇକିରି ଅଛନ୍ତି। ଆପଣଙ୍କ ଘରେ ବି ଏଇଆ ଚାଲିଥିବ, ଯାହା ଯାହା ଘରେ ଏମିତି ହେଇଥିବ, ଯାହା ସାଙ୍ଗେ ପିଲା ଏମିତି ଯିଏ ମାଡ଼ ଖାଇଥିବ, ମୋତେ ଟିକେ କହିବେ କମେଣ୍ଟରେ। ମୋ ନନା ବହୁତ ଭଲ, କିନ୍ତୁ ବାଡ଼େଇକିରି ଭାରି ସିଏ ବାଡ଼େଇ ନେବେ, ବାଡ଼େଇ ନେଇକିରି ତାପରେ ଆଉଁସା ଘଷା, ଆହା ମୋ ପିଲାକୁ ବାଡ଼େଇ ଦେଲି। କାହିଁ ବାଡ଼େଇବ କାହିଁକି, ଆହା କାହିଁ କହିବ କ'ଣ ପାଇଁ? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଜଣ ଯାକ ସ୍ତ୍ରୀ ଛଉଣ୍ଡ, ଆମେ ଦୁଇ ଜଣ ଯାକ ଆମେ ବସିକିରି ଏଠି ଅଟା ଚକଟୁଛୁ। ରୁଟି କରିଦେବି ମୁଁ ଏଇନା, ଯାହା ବଙ୍କା ତଡ଼ା ହେଇକି ହଉ। ମୋ ଜୀବନରେ ରୁଟି ମୁଁ କରେନି, କିଣି ଆଣେ। କିନ୍ତୁ ଏଥରକ ଏମିତି ଅବସ୍ଥା ପଡ଼ିଲା ଯେ କିଣା କିଣି ନହେଲେ ତ ବାହାରୁ ଖାଇବିନି, କରିବାକୁ ପଡ଼ୁଛି, କରିଦେଉଛି। ଆଉ ସେଇ ଯେଉଁ କଥାଟା ମନେ ରହିଲା ତ, ଯେଉଁ ଗୋଡ଼ ହାତ ଏବେ ବି ଯେଉଁ ବାପାମାନେ ପୁଅମାନଙ୍କୁ ବାଡ଼ଉଥିବେ, ଆଣ୍ଠୁ ମାଣ୍ଠୁ ମାଡ଼ ହେଉଥିବ, ଗାଁ ଗାଉଁଲି ସେ ଗଛ ଅଛି ନା, ସେ ଗଛଟା କ'ଣ? ସେ ଗଛ
ବାଇଗବା। ବାଇଗବା, ବାଇଗବା।
ଦେଖିଲ କେମିତି କହୁଛନ୍ତି, ବାଇଗବା ଗଛ ନାଁ ହେଲା ବାଇଗବା।
ବିଶଲ୍ୟକରଣୀ ପରା ଆମର।
ବିଶଲ୍ୟକରଣୀ ସେଇଟା। ଆଚ୍ଛା, କାହିଁ ବାଡ଼ାଅ ତମେ ଏମିତି?
ବାଡ଼ା କ'ଣ, ତମେ ଯୋଉ ଅମାନିଆ ହବ।
ଦେଖିଲେ?
ତମେ ନା
ମାନେ ଏମିତି ଗୋଟେ ଲୋକ ତମକୁ କହିବ ତୁ ସେଇଠିକି ଯା ନା, ତମେ ପଳେଇବ, ତମକୁ ରାଗ କିଛି ନାହିଁ, କୁଆଡ଼େ କ'ଣ ରାଗ ଥାଏ ପିଟି ପକାନ୍ତି। ଆଉ ଆଜ୍ଞା ଗୋଟେ ଆମର ମନ ଦୁଃଖ ଯେ ଆମର ବର୍ତ୍ତମାନ ଆମ ମୁଣ୍ଡକୁ ଚିନ୍ତା, ଯେଉଁଥିପାଇଁ ଆମେ ଗଣ୍ଡକ ଖାଉଛୁ, ସେ ଖାଇବାଟି ଆମର ହେବ କି ନାହିଁ ସେଇଟା ଭାରି ଦୁଃଖ। ଯଦି ଧାନଟା ଏ ବର୍ଷ ନହେଲା, କାହିଁକିନା ଏବେଠୁ ଆମେ ଯାହା ଚିନ୍ତା କଲୁ, ଏକ ତ ବହୁତ ଲେଟ୍ରେ ବର୍ଷା, ବହୁତ ଲେଟ୍ରେ ଚାଷ, ଚାଷ ଏତେବେଳୁ ସରିଯିବା କଥା ନା, ଏତେବେଳୁ ଧାନ କଟା ହେଇଯିବା କଥା ନା, ଧାନ କଟା ହେଇଯିବା।
ଆମେ ଧାନ କରୁଥିଲୁ, ବିଆଡ଼ି ଧାନ ଆଉ ମୋଟରା ଧାନ, ଆଉ ସେ ଧାନ ଗୁଡ଼ାକ ସବୁ ସହଜିଆ ହେଉଥିଲା, ଆମକୁ ଆହାରଟା ମିଳିଯାଉଥିଲା। ସେ ଧାନ ସବୁ ଭାଙ୍ଗିକିରି ବର୍ତ୍ତମାନ ବିଦେଶୀ ଧାନ ଆସିଲା। ବିଦେଶୀ ଧାନରେ ବର୍ତ୍ତମାନ ସମଲେଇ ଅମୁକ ସମୁକ ଏସବୁ ବାହାର ଧାନ ଯେମିତି ଆସିଲା, କି ଡେରି ହେଉଛି, ତେଣୁ ପାଣି ନାହିଁ କି ବରଫରେ ମରୁଛି, ନାଇଁ ତ ବାହାରିକି ପାଣି ନେଇ ମରୁଛି।
ଓ ଆଜ୍ଞା, ବହୁତ ଦୁଃଖ। ଆଜି ବିଲକୁ ଯାଇଥିଲୁ, ପାଣି ଟିକେ କମିଲା ବୋଲି ଯାଇଥିଲୁ, କିନ୍ତୁ ଏବେ ଦେଖିଲା ପାଣି ନାହିଁ। ଆଉ ବର୍ଷା ଦିନିଆ ଚାଷରେ ତମେ ପାଣି କେବେ ବାହାରୁ ଆପଣ ଦେଇପାରିବେନି।
5,000 7,000 ଖର୍ଚ୍ଚ ହେଉଛି।
ସେ ହବନି। ହେଲା କି?
ମୂଲ ମଜୁରିଆ ପଡ଼ୁଛି,
କାରଣ ଧାନର ଯେଉଁ କେଣ୍ଡା ଦେହରେ ପାଣିଟା ପଡ଼ିଲା ମାନେ ଧାନ ଯେମିତି ଗ୍ରୋ କରିବ ଗଛ, ପାଣି ଦେଲେ ହବନି। ଖରା ଦିନିଆ ଚାଷରେ ଦିଆଯାଏ, ଗହିର ଚାଷ ସେଥିରେ ଦିଆଯିବ। ହଉ, ଆଜି ତ ବହୁତ ଗପସପ ହେଇଗଲା। ଆଜି ଦିନଟା ଯାକ କ'ଣ କଲି, କେମିତି ଜହ୍ନି ତୋଳି, ଜହ୍ନି ପୋଡ଼ା ଆଉ ଦେଖେଇନି, ଭାଜିକି ନନାକୁ ଯାହା ଦେଇଦେଲି, ଯାହା ହେଇଥିବ ଖାଇଥିବେ। ଆଉ ଭଲ ହେଇଥିଲା, ନନା କହୁଛନ୍ତି ଭଲ ହେଇଥିଲା ମାନେ ମୋର ଆଉ କ'ଣ ଅଛି, ଭଲ ହେଇଥିଲା।
ଭଲ ହେଇଥିଲା।
ଆଉ ଜୟ ଜଗନ୍ନାଥ। ରହୁଛି, ଆପଣମାନେ ଭଲରେ ଥାଆନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ମାନି ତ ନାହିଁ, ମାନିକୁ ଆପଣମାନେ ମିସ୍ କରୁଥିବେ ମୁଁ ଜାଣିଛି। ମୋତେ କିଏ ଦେଖିବ, ମୋତେ କେହି ଦେଖିନଥିବେ। ମୁଁ କ'ଣ ନଳା ମୂଳା ହେଇକି କେତେବେଳେ କେମିତି ପଳେଇ ଯାଉଛି ପୁଣି। ଆଉ ଆପଣ ଜଣେ କହିଥିଲେ ଗଞ୍ଜି ପିନ୍ଧିବାକୁ, ମୁଁ ଗଞ୍ଜି ପିନ୍ଧିଦେଇଛି। ଆଉ ଖାଲି ଦିହ, କିନ୍ତୁ ଘର ଭିତରେ କ'ଣ ଏଇଠି ଆଜ୍ଞା, ଏଇଠି ପିନ୍ଧିଛି, ଗରମ ହେଉଛି ପ୍ରବଳ। ହଉ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ କୋଉଦିନ ଗୋଟେ ଭଲ ଟପିକ୍ରେ, କେମିତି ଗପିବା। ପିଲାବେଳ କଥା ପୁଣି ସରିନି, କେତେବେଳେ ମନେ ପଡ଼ିଲେ ପୁଣି ଗପିବି। ଗପିବା ଲୋକ ମୁଁ ଆଜ୍ଞା। ଜୟ ଜଗନ୍ନାଥ।